ଜନ୍ମଦିନରେ ମୋ ଭାଇମାନେ ଏମିତି ସରପ୍ରାଇଜ କରିଦେବେ ବୋଲି ମୁଁ କେବେ ହେଲେ ଭାବିନଥିଲି। ଆଜି ସକାଳୁ ପ୍ରବଳ କାମ ଥିଲା। ସକାଳୁ ଉଠିକିନି ପ୍ରଥମେ ଜଗା ଆଉ ବୁଲବୁଲକୁ ଆଣିକିନି ଷ୍ଟେସନରେ ଛାଡ଼ିଦେଲି। ସେମାନେ ଯାଉଥିଲେ ବାଲେଶ୍ୱରକୁ। ଟାଇମିଂଟାକୁ ମାନିବାକୁ ପଡିବ। ଆମେ ଆସିକିନି ଷ୍ଟେସନରେ ପହଞ୍ଚୁ, ଟ୍ରେନ ମଧ୍ୟ ଆସିକିନି ପହଞ୍ଚିଗଲା। ଦୁଇ ଜଣ ଯାକ ଟ୍ରେନରେ ପଳେଇଲେ ବାଲେଶ୍ୱରକୁ। ମୋ ସାନ ଭାଇ ରନି କିଛି ବି ପ୍ଲାନିଂ ନ କରିକିନି ଗୋଟେ ସରପ୍ରାଇଜ ପ୍ଲାନ୍ କରିଥିଲା ମୋ ଜନ୍ମଦିନ। ମାର୍କେଟରୁ ଗୋଟେ କେକ୍ ଆଣିକିନି ଗାଁ ପଡିଆ ଠିକି ସବୁ ପିଲାମାନଙ୍କୁ ଡାକି ଦେଇଥିଲା। ସେଇଠୁ ଆସିଲା ପରେ ମତେ ଫୋନ କଲା ଯେ ଗାଁ ପଡିଆ ଠିକି ଟିକେ ଆସ ବୋଲି। ମୁଁ ଭାବିଲି ଆମ ଗାଁରେ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି, ସେଥିପାଇଁ ଡାକୁଛି ବୋଧେ। ସେଇଠିକି ପହଞ୍ଚିଲା ପରେ ମୁଁ ପୁରାପୁରି ସରପ୍ରାଇଜ ହେଇଯାଇଥିଲି, କାରଣ ପିଲାଦିନରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ମୋ ଜନ୍ମଦିନ ସେଲିବ୍ରେସନ କରିନି। ଏଇ ବର୍ଷ ପ୍ରଥମ ଥର ପାଇଁ ପୁରା ଧମାକେଦାର ସେଲିବ୍ରେସନ ହେଲା ମୋ ଜନ୍ମଦିନକୁ ମୋର ଗାଁର ଭାଇମାନେ। କେକ୍ କାଟି ସାରିବା ପରେ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ କେକ୍ ଖୁଆଇଲି, ତା ସାଙ୍ଗରେ ଧନ୍ୟବାଦ ମଧ୍ୟ କଲି ମୋ ଜନ୍ମଦିନକୁ ସେଲିବ୍ରେସନ କରିବା ପାଇଁ। ମୋର ବା ସମସ୍ତଙ୍କୁ ହାତ ଯୋଡ଼ିକିନି ଗୋଟିଏ ରିକ୍ୱେଷ୍ଟ ରହିଲା, ଆମ ଭିଡିଓକୁ ଯେମିତି ଭଲ ପାଇବା ଦଉଛନ୍ତି, ସେଇଭଳି ଭାବେ ମତେ ଆଶୀର୍ବାଦ ଦିଅନ୍ତୁ। ଆଗାମୀ ଦିନରେ ମୁଁ ମଧ୍ୟ ଏମିତି ଭିଡିଓ କରେ ଆପଣଙ୍କ ପାଇଁ।